ଓ ସମ୍ପର୍କରେ କେତେ ପରିବର୍ତ୍ତନ ଆସିଛି, ତାହା ମଧ୍ୟ ଦାୟିତ୍ୱରେ ଥିବା ଅଧିକାରୀମାନେ ରେକର୍ଡ କରିଛନ୍ତି। ଠିକ୍ 17 ତାରିଖ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି କୋର୍ଟ। କିନ୍ତୁ ତା ପୂର୍ବରୁ ଅଚାନକ ଗାୟବ ହୋଇଯାଇଛନ୍ତି ସୁମିତ। ହୁଏତ କୋର୍ଟ ଦେଇଥିବା ଦାୟିତ୍ୱ ତୁଲାଇ ନାହାନ୍ତି ଡାକ୍ତର ସୁମିତ, ଯାହା ତାଙ୍କୁ ଅସୁବିଧାରେ ପକାଇପାରେ। ଆଉ ଡିମ୍ପଲ ପାଖରୁ ସୁମିତ ଚାଲିଯିବା ପରେ ଛୁଟି ମଧ୍ୟ ଆବେଦନ କରିଛନ୍ତି, ଯେଉଁଥିରେ ସେ ସ୍ୱାସ୍ଥ୍ୟଜନିତ ସମସ୍ୟାର କାରଣ ଦର୍ଶାଇଛନ୍ତି। କିନ୍ତୁ ଡିମ୍ପଲଙ୍କ ପାଖକୁ ଫେରି ନାହାନ୍ତି। ଡିମ୍ପଲ କେମିତି ଅଛନ୍ତି ମଧ୍ୟ ବୁଝିବାକୁ ଚେଷ୍ଟା କରିନାହାନ୍ତି। ହୁଏତ ଏହି ସମସ୍ତ ଦିଗକୁ ଦୃଷ୍ଟିକୁ ନେଇପାରନ୍ତି court. Bureau report, Odisha Reporter.